ନିଜ ଜନ୍ମମାଟିରୁ ପୁଣି ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ବାକ୍ ନିଶାନା। କେମିତି ଦେଶ ଧ୍ୱଂସ ପାଇଛି, ଗୋଟି ଗୋଟି ବଖାଣିଲେ ମୋଦି। ଆତଙ୍କବାଦୀମାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେଉଛି ପାକିସ୍ତାନ। ସମ୍ପୂର୍ଣ୍ଣ ଆତଙ୍କୀ ମାଟିରେ ମିଶିବା ଯାଏଁ ଜାରି ରହିବ ଅପରେସନ ସିନ୍ଦୂର। ଅପରେସନ ସିନ୍ଦୂର ପରେ ପ୍ରଥମ ଥର ନିଜ ଜନ୍ମମାଟି ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ସହ ପାକିସ୍ତାନକୁ ସିଧା ନିଶାନା କରିଥିଲେ ମୋଦି। ଅପରେସନ ସିନ୍ଦୂର ନେଇ ସେ କହିଥିଲେ, ଏହା ଏକ ପ୍ରକ୍ସି ଯୁଦ୍ଧ ନୁହେଁ, ତୁମେ ପ୍ରକୃତରେ ଯୁଦ୍ଧ କରୁଛ। ଆତଙ୍କବାଦୀମାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦେଉଛି ପାକିସ୍ତାନ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଥିଲେ ଯେ ମୁଁ ନୂତନ ପିଢ଼ିକୁ କହିବାକୁ ଚାହୁଁଛି ଯେ ଦେଶ କିପରି ଧ୍ୱଂସ ପାଇଛି। ଯଦି ଆପଣ 1960 ମସିହାର ସିନ୍ଧୁ ଜଳ ଚୁକ୍ତିନାମା ଅଧ୍ୟୟନ କରିବା, ତେବେ ଆଶ୍ଚର୍ଯ୍ୟ ହୋଇଯିବେ। ଜମ୍ମୁ କାଶ୍ମୀର ନଦୀଗୁଡ଼ିକ ଉପରେ ନିର୍ମିତ ବନ୍ଧଗୁଡ଼ିକୁ ସଫା କରାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଆବର୍ଜନା ଅପସାରଣ କାର୍ଯ୍ୟ କରାଯିବ ନାହିଁ। ଯେଉଁ ଜଳଭଣ୍ଡାରଗୁଡ଼ିକ 100% କ୍ଷମତା ପର୍ଯ୍ୟନ୍ତ ପୂରଣ ହେବା କଥା, ତାହା ଏବେ କେବଳ 2 କିମ୍ବା 3 ପ୍ରତିଶତରେ ସୀମିତ। ଏବେ ମୁଁ କିଛି କରିନାହିଁ ଏବଂ ଲୋକମାନେ ସେଠାରେ ପାକିସ୍ତାନ ଝାଳ ବୁହାଉଛନ୍ତି। ଆମେ ବନ୍ଧଗୁଡ଼ିକ ସଫା କରିବା ପାଇଁ ଛୋଟ ଛୋଟ ଗେଟ୍ ଖୋଲିଛୁ ଏବଂ ସେଠାରେ ବନ୍ୟା ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ 1947 ମସିହାରେ ଭାରତ ମାତା ଖଣ୍ଡ ଖଣ୍ଡ ହୋଇଯାଇଥିଲା। ସେତେବେଳେ ଶିକୁଳି କାଟି ଦିଆଯିବା ଉଚିତ ଥିଲା, କିନ୍ତୁ ହାତ କାଟି ଦିଆଯାଇଥିଲା। ଦେଶ ତିନି ଭାଗରେ ବିଭକ୍ତ ହୋଇଥିଲା ଏବଂ ସେହି ରାତିରେ କାଶ୍ମୀର ମାଟିରେ ପ୍ରଥମ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ପାକିସ୍ତାନ ମୁଜାହିଦିନ ନାମରେ ଆତଙ୍କବାଦୀ ସହାୟତାରେ ଭାରତ ମାତାର ଏକ ଅଂଶ କବ୍ଜା କରିଥିଲା। ଯଦି ସେହିଦିନ ଏହି ମୁଜାହିଦିନମାନଙ୍କୁ ହତ୍ୟା କରାଯାଇଥାନ୍ତା, ତେବେ ଗତ 75 ବର୍ଷ ଧରି ଚାଲିଥିବା ଏହି ଆତଙ୍କବାଦୀ ଘଟଣାଗୁଡ଼ିକର ସିରିଜ୍ ଦେଖାଯାଇନଥାନ୍ତା। 6 ମେ ରାତିରେ ହତ୍ୟା କରାଯାଇଥିବା ଲୋକଙ୍କ ମୃତଦେହକୁ ପାକିସ୍ତାନରେ ରାଷ୍ଟ୍ର ସମ୍ମାନ ଦିଆଯାଇଥିଲା। ସେମାନଙ୍କ କଫିନରେ ପାକିସ୍ତାନର ପତାକା ଲଗାଯାଇଥିଲା ଏବଂ ସେଠାରେ ସେନା ସେମାନଙ୍କୁ ସାଲ୍ୟୁଟ୍ କରିଥିଲା। ଯେତେବେଳେ ବି ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଛି, ଆମର ଭାରତୀୟ ସଶସ୍ତ୍ର ବାହିନୀ ସେମାନଙ୍କୁ ଏପରି ଭାବରେ ପରାସ୍ତ କରିଛନ୍ତି, ଯାହାକୁ ସେମାନେ କେବେ ଭୁଲି ପାରିବେ ନାହିଁ। ଭାରତ ବିରୁଦ୍ଧରେ ସେମାନେ କେବେ ବି ସିଧାସଳଖ ଯୁଦ୍ଧ ଜିତି ପାରିବେ ନାହିଁ ବୋଲି ଅନୁଭବ କରି ସେମାନେ ଛୋଟ ଯୁଦ୍ଧର ଆଶ୍ରୟ ନେଲେ। ଆତଙ୍କବାଦୀମାନଙ୍କୁ ସାମରିକ ତାଲିମ ଓ ସମର୍ଥନ ଯୋଗାଇଲେ। ଆମେ ଏହାକୁ ଏକ ଛୋଟ ଯୁଦ୍ଧ କହିପାରିବୁ ନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।